ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କ ଅଣଦେଖା କରୁଥିବା ଅଭିଯୋଗ କରି ଚାନ୍ଦବାଲି ବିଜେପି କୃଷକ ମୋର୍ଚ୍ଚା ଏହାର ପ୍ରତିବାଦ ପୂର୍ବକ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାଠାରେ 2 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ରାଜ୍ୟ ସରକାର ଚାନ୍ଦବାଲି ବ୍ଲକରେ କୃଷକମାନଙ୍କଠାରୁ ଧାନର ନିର୍ଦ୍ଧାରିତ ମୂଲ୍ୟଠାରୁ କମ୍ ରେଟ୍ରେ କିଣୁଥିବା ଧାନରେ ପ୍ରତ୍ୟେକ କୁଇଣ୍ଟାଲରେ 5ରୁ 7 କେଜି କାଟୁଥିବା ଅଭିଯୋଗ କରିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ। ସ୍ୱାଧୀନତାର 75 ବର୍ଷ ପରେ ବି ଚାନ୍ଦବାଲିରେ ଚାଷୀମାନଙ୍କ ଜମିକୁ ଜଳସେଚନ ସୁବିଧା କରାନଯିବା, ଭାଗ ଚାଷୀମାନଙ୍କୁ ଚିହ୍ନଟ ନ କରିବା, ସମବାୟ ସମିତିକୁ ଦଲାଲ ମୁକ୍ତ କରିବା ପାଇଁ ବିଜେପିର କୃଷକ ମୋର୍ଚ୍ଚାର ସଭାପତି ଅଶୋକ କୁମାର ରାଉତ କହିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଯଦି ଆଗାମୀ ଦିନରେ ଏହାର ସମାଧାନ ନ କରନ୍ତି, ବିଜେପି ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5-7 ବର୍ଷ ତଳୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। 2022 75 ବର୍ଷ ଭାରତବର୍ଷର ହୀରକ ଜୟନ୍ତୀ ହେବ, ସେଥିରେ ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ସଂକଳ୍ପ ନେଇଛନ୍ତି। 1310 ଟଙ୍କା ଧାନ କୁଇଣ୍ଟାଲ ଥିଲା, ଆଜି 7 ବର୍ଷରେ 1940 ଟଙ୍କା ସର୍ବନିମ୍ନ ଧାନ ଏମ୍ଏସ୍ପି ହେଇଛି, ମିନିମମ୍ ସପୋର୍ଟ ପ୍ରାଇସ୍ରେ ହେଇଛି। ଚାଷୀଙ୍କୁ ଉଚିତ ପ୍ରାପ୍ୟ ଦେବା ଦୂରର କଥା, ଅନଲାଇନରେ ଯୋଗ୍ୟ ଚାଷୀଙ୍କ ନାମ ପଞ୍ଜୀକରଣ ହେଇପାରୁନି। ତାଙ୍କୁ ଟୋକନ ଦିଆହେଉଛି, ଟୋକନରେ ମଧ୍ୟ ଟୋକନ ଦେଲା ପରେ ତାଙ୍କ ଧାନକୁ ସରକାର କିଣୁନାହାନ୍ତି ଏବଂ ମିଡ଼ିଲ୍ ମ୍ୟାନ୍କୁ କିଣିବା ପାଇଁ ବାଧ୍ୟ କରୁଛନ୍ତି। 1940 ଟଙ୍କା ପରିବର୍ତ୍ତେ ପ୍ରତି କୁଇଣ୍ଟାଲରେ 7 କିଲୋ, 8 କିଲୋ, 10 କିଲୋ, 12 କିଲୋ ଧାନ ସେମାନେ କଟନୀ ଛଟନୀ କରୁଛନ୍ତି। ଏବଂ ଯେଭଳି ଭାବରେ ଯେଉଁ ଚାଷୀ ଯେତିକି ଧାନ କରିବ ତାକୁ କିଣିବା ପାଇଁ ସରକାର ବାଧ୍ୟ, ନୈତିକ ଦାୟିତ୍ୱ ସରକାରଙ୍କ, ସରକାର ସେ ଦାୟିତ୍ୱକୁ ନିର୍ବାହ କରୁନାହାନ୍ତି। ଏଇଟା ବିଧାନସଭାରେ ବିଜେଡ଼ିର ବିଧାୟକମାନେ ଚିତ୍କାର କରୁଛନ୍ତି, ତାଙ୍କ ମନ୍ତ୍ରୀମାନେ ପ୍ରତିବାଦ କଲେଣି। ତାଙ୍କର ସବୁଦିନ ଓଡ଼ିଶା ରାସ୍ତାରୋକ ହେଉଛି, ଧାନ କିଣାକୁ ନେଇକି ବଡ଼ ଆନ୍ଦୋଳନ ହେଉଛି। ଧାନ ଆଜି କିଣା ନ ବିକି ପାରିକି ଚାଷୀ ଆଜି ଆତ୍ମହତ୍ୟା କରୁଛି। ଏବଂ ଆଜି ଯେଭଳି ଭାବରେ ଗୋଟେ ଦୁର୍ନୀତିର ଗନ୍ତାଘର ହେଇଛି, ଦିନ ଦ୍ୱିପହରେ ଯେମିତି ଚୋରି, ଡକୈତି, ଲୁଟ୍ ହୁଏ, ଡକୈତି ହୁଏ, ଦିନ ଦ୍ୱିପହରେ ଛୁରୀ ଦେଖି ଲୋକଙ୍କୁ ପଇସା ନିଅନ୍ତି, ସେମିତି 7 କିଲୋ, 8 କିଲୋ, 10 କିଲୋ ଧାନ କାଟିବା ସରକାର ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି, ଡକୈତି କରୁଛନ୍ତି। ତାକୁ ପ୍ରତିବାଦ କରୁଛୁ। ଏବଂ ଆମେ ଚାଷୀକୁ ବୋନସ୍ ଦେବା କ'ଣ, ତାକୁ ଉଚିତ ପ୍ରାପ୍ୟ ମିଳୁନି। କୁଇଣ୍ଟାଲ ପିଛା ତୁମେ 250 ଟଙ୍କା ବୋନସ୍ ଦେବା କଥା ଚାଷୀକୁ, ତାକୁ ତ ରାଜ୍ୟ ସରକାର କରୁନାହାନ୍ତି। ନିଲାମରେ ଧାନ କିଣନ୍ତୁ, ଧାନ ରେଟ୍ 1940 ଜାଗାରେ 2500 ଟଙ୍କା ଧାନ ବିକ୍ରି ହେବ, 3000 ବିକ୍ରି ହେବ। ମୋ ବେଳେ ମୁଁ 754 ଟଙ୍କା ଧାନକୁ ସରକାରୀ ରେଟ୍ 1990 ଟଙ୍କାରେ କୋରାପୁଟରେ ଧାନ କିଣୁଥିଲି ନିଲାମରେ, 1200 1300 ଟଙ୍କାରେ ମୁଁ ସମ୍ବଲପୁର, ବରଗଡ଼, କଳାହାଣ୍ଡିଆ, ସୋନପୁରରେ କିଣୁଥିଲି। ତ ନିଲାମରେ ତ ଧାନ କିଣୁନ ତୁମେ, ଯେଉଁ ସପ୍ଲାଏ କର୍ପୋରେସନକୁ ଧାନ କିଣିବାକୁ ଦେଉନ ତୁମେ, TDCC ଦେଉନ, FCIକି ଦେଉନ ତୁମେ, NCMSକୁ ଦେଉନ, ତୁମେ ସବୁ ସଂସ୍ଥାକୁ ବନ୍ଦ କରି 12 ବର୍ଷ ହେଲା ମଧୁଚନ୍ଦ୍ରିକା କରୁଛନ୍ତି ସରକାର। କେବଳ କୋଅପରେଟିଭ୍ ସୋସାଇଟି ସେମାନେ ଯେଭଳି ବଡ଼ ଦୁର୍ନୀତିରେ ଅଛନ୍ତି, ସୋସାଇଟିର ଯେଉଁମାନେ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚେର ଲମ୍ବିଛି। ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ ବୋଲି ଲୋକ କହୁଛନ୍ତି। ଯଦି ଶାସକ ମୁଖ୍ୟ ହୁଏ ତା ଅଞ୍ଚଳରେ ଚାଷୀ ତା ଉଚିତ ପ୍ରାପ୍ୟ ପାଇବନି କେମିତି? ପ୍ରାପ୍ୟ ପାଉନି ମାନେ ଆମେ ବୁଝୁଛୁ ଯେ ନବୀନ ବାବୁ ଜଣେ ଭଲ ଲୋକ। ନବୀନ ବାବୁଙ୍କ ସରକାରରେ ଚାଷୀର 7 କିଲୋ ଧାନ କଟା ହେଉଛି, ତାଙ୍କର କ'ଣ ଆଖି ନାହିଁ, କାନ ନାହିଁ, ତାକୁ କ'ଣ ଦେଖା ହେଉନି, ଜଣାପଡ଼ୁନି? ବିଦ୍ରୋହ ହେଉଛି, ବିଧାନସଭାରେ ଚିତ୍କାର କରୁଛନ୍ତି ବିଧାୟକମାନେ, ବିଜେଡ଼ି ବିଧାୟକ ବିଦ୍ରୋହ କରୁଛନ୍ତି। ତେଣୁ ୟାକୁ ପ୍ରତିବାଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି 2 ଘଣ୍ଟିଆ ସିମ୍ବଲିକ୍ ହେଉଛି ଏବଂ ଧାନ ଉଚିତ ପ୍ରାପ୍ୟ, ସବୁ ଲୋକଙ୍କର ପଞ୍ଜୀକରଣ, ସବୁ ଧାନ ନ କିଣିବା ପର୍ଯ୍ୟନ୍ତ, ବୋନସ୍ ନ ଦେବା ପର୍ଯ୍ୟନ୍ତ ଏବଂ ଚାଷୀର ଧାନ ଅକ୍ସନ୍ ନ ହେବା ପର୍ଯ୍ୟନ୍ତ ଏବଂ ତାକୁ 1940 ଟଙ୍କା ବିନା କଟନୀ ଛଟନୀରେ ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚାଷୀଙ୍କ ପାଇଁ ଆନ୍ଦୋଳନ ଜାରି ରଖିବ।
ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ରହିଲା ଚାଷୀମାନଙ୍କ ପ୍ରତି କରାହେଉଥିବା ଅତ୍ୟାଚାର ଓ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ। ପ୍ରଥମତଃ ପ୍ରକୃତ ହିତାଧିକାରୀଙ୍କୁ ଅନଲାଇନ୍ କରାଯାଇ, ଚାଷୀମାନଙ୍କର ଅନଲାଇନ୍ କରାଯାଉ, ପ୍ରକୃତ ହିତାଧିକାରୀ ତାକୁ ଇନକ୍ୱାରି କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଟୋକନ ବଣ୍ଟନ କରାଯାଉ। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ଯେଉଁ ଡିଣ୍ଡିମ ଚାଲିଛି ଯେ ଆମେ ଚାନ୍ଦବାଲି ବିଧାନସଭା ମଣ୍ଡଳୀର ଟୋଟାଲ ଆମେ ଜଳସେଚନୀକରଣ କରିଛୁ, ଜଳସେଚନୀକରଣ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାର ଜଳସେଚନର ଆମେ ଦେଖିବାକୁ ପାଇନୁ କିମ୍ବା କୌଣସି ଜାଗାର ଜଳସେଚନର କୌଣସି ଆରମ୍ଭ ବି କାମ କରାଯାଇନି। ଆମର ଏଟା ଦୃଢ଼ ଦାବି, ପ୍ରତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ଜଳସେଚିତ କରାଯାଉ। ତୃତୀୟ ହେଲା, ପ୍ରଧାନମନ୍ତ୍ରୀ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଦେଇଥିବା ପରିବହନ ଖର୍ଚ୍ଚ, ସୁତୁଲି, ଅଖା ଏଗୁଡ଼ାକୁ ସବୁ ବାଟମାରଣା କରିକି ରାଜ୍ୟ ସରକାର ଖାଉଛନ୍ତି। ତେଣୁ ତାର ସ୍ପଷ୍ଟୀକରଣ ସେମାନେ ଦେବା ଦରକାର। ଆମେ ତାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ।
କେତେ ଜମି ଜଳସେଚିତ, କେତେ ବର୍ଷ ସ୍ୱାଧୀନତାର କେତେ ବର୍ଷ ଗଲାଣି ଆଉ କେତେ ବର୍ଷ ଏ ସରକାର ରହିଲାଣି, ହେଇଛି କି ଜଳସେଚନ ହେଇପାରୁନି?
ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଆଜି ଭଦ୍ରକ ଜିଲ୍ଲା ରାସ୍ତାରୋକ କରିଛି। ଏ ସାରା ଓଡ଼ିଶା ଏ ସରକାର ଯେଉଁ ଚାଷୀ ମାରଣ ନୀତି, ତା ବିରୁଦ୍ଧରେ ସାରା ରାଜ୍ୟରେ ରାସ୍ତାରୋକ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେ ପର୍ଯ୍ୟନ୍ତ ଚାଷୀ ମାରଣ ନୀତିକୁ ପ୍ରତ୍ୟାହାର ନ କରିଛି ଏ ସରକାର, ସେ ପର୍ଯ୍ୟନ୍ତ ଆହୁରି ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ଆଜି ଚାଷୀ ଆଖିରେ ଲୁହ। ଚାଷୀ ଫସଲ ଉତ୍ପାଦନ କରୁଛି, କିନ୍ତୁ ତା ଫସଲ ଚାଷୀ ବିକ୍ରି କରିପାରୁନି। ମୋଦି ସରକାର ଚାହାନ୍ତି ଆସନ୍ତା 22 ଡିସେମ୍ବର ସୁଦ୍ଧା ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ, କିନ୍ତୁ ଏଠି ଜଣେ ଚାଷୀ ଋଣ କରିକି ଚାଷ କରୁଛି, କିନ୍ତୁ ସେ ଧାନ ବଜାରରେ ବିକ୍ରି କରିପାରୁନି। ଦଲାଲଙ୍କ ଦ୍ୱାରା ସେଟା ବିକ୍ରି ହେଉଛି। ସେ ଦଲାଲମାନେ, ମିଲ୍ ମାଲିକମାନେ ଦାଦାଗିରି କରୁଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ଚାଷୀ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। କିନ୍ତୁ ଯେଉଁମାନେ ଭୂମିହୀନ, ଯେଉଁମାନେ ଦଲାଲଙ୍କ କବ୍ଜାରେ ଅଛନ୍ତି, ସେଇମାନେ ଶହ ଶହ ଏକର ଧାନ ଚାଷୀ ଧାନ ବିକୁଛନ୍ତି। ଆଜି 12 କୁଇଣ୍ଟାଲ ଗୋଟିଏ ଏକରରେ ଚାଷୀ ବିକିବା କଥା, କିନ୍ତୁ ବର୍ତ୍ତମାନ ଚାଷୀ 20 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଫସଲ ଉତ୍ପାଦନ କରୁଛି। ବଳକା ଧାନ ଗୁଡ଼ିକ କେଉଁଠି ବିକିବ? ଯେଉଁମାନେ ସୋସାଇଟି ମାଧ୍ୟମରେ ଧାନ ଦେଉଛନ୍ତି, ଏପର୍ଯ୍ୟନ୍ତ ସେମାନେ ପଇସା ପାଇପାରୁ ନାହାନ୍ତି। ତେଣୁ ଏହା ପ୍ରତିବାଦରେ ଆଜି କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଆନ୍ଦୋଳନ କରୁଛି। ଆମେ ମଧ୍ୟ ଚାନ୍ଦବାଲି ଅଞ୍ଚଳ ଆନ୍ଦୋଳନ କରିଛୁ କୃଷକ ମୋର୍ଚ୍ଚା ତରଫରୁ। ଚାନ୍ଦବାଲି ଅଞ୍ଚଳରେ ନଦୀ ନଦ ଭରପୁର ଥିଲେ ମଧ୍ୟ ଏ ସ୍ୱାଧୀନତାର 75 ବର୍ଷ ମଧ୍ୟରେ ମଧ୍ୟ ଗୋଟିଏ ଇଞ୍ଚ ଜମି ଜଳସେଚିତ ହେଇନି। ତେଣୁ ଚାଷୀ ମାରଣ ନୀତି ଯଦି ପ୍ରତ୍ୟାହାର ସରକାର ନ କରେ, ଚାଷୀକୁ ଉଚିତ ଉତ୍ପାଦନର ମୂଲ୍ୟ ନ ଦିଏ, ଆଗାମୀ ଦିନରେ ରାସ୍ତାର ଜୋରଦାର ଆନ୍ଦୋଳନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।